କେନ୍ଦ୍ର କୃଷି ଆଇନ ବିରୋଧରେ ଅନ୍ନଦାତାଙ୍କ ଆକ୍ରୋଶ ଜାରି। ପୋଲିସ ସହ ଆଲୋଚନା ଫେଲ୍। ଦିଲ୍ଲୀ ଚଲୋ ଜିଦ୍ରେ ଅଟଳ ଚାଷୀ। ପଞ୍ଜାବ ହରିୟାଣା ସୀମାରେ କଡ଼ା ସୁରକ୍ଷା। କାର୍ଯ୍ୟାନୁଷ୍ଠାନ ପାଇଁ ଅସ୍ଥାୟୀ ଜେଲ୍ ପ୍ରସ୍ତୁତ କରିବାକୁ ଅନୁମତି ମାଗିଲା ଦିଲ୍ଲୀ ପୋଲିସ। ଆସନ୍ତା ଶିକ୍ଷାବର୍ଷରୁ ଆଞ୍ଚଳିକ ଭାଷାରେ ଇଞ୍ଜିନିୟରିଂ ପଢ଼ିବେ ପିଲା। ମାତୃଭାଷାରେ ଶିକ୍ଷାକୁ ଗୁରୁତ୍ୱ ଦେଇ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି। ବିଦ୍ୟାଳୟ ଶିକ୍ଷା ବୋର୍ଡର ସ୍ଥିତି ମୂଲ୍ୟାଙ୍କନ ପରେ ଏନ୍ଟିଏର ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ବାହାରିବ ସିଲାବସ୍। ଟ୍ରାକକୁ ଫେରିବ କି ଅର୍ଥନୀତି? ଆଜି ଆସିବ ଦ୍ୱିତୀୟ ତ୍ରୈମାସିକ ଜିଡିପି ରିପୋର୍ଟ। -8% ରହିବା ନେଇ ଆରବିଆଇର ଅନୁମାନ। ପ୍ରଥମ ତ୍ରୈମାସରେ ଆସିଥିଲା -23%। ଲକଡାଉନ ପରେ ସ୍ଥିତି ସୁଧୁରିବା ନେଇ ଆଶା। କଣ୍ଟ୍ରୋଭର୍ସି କୁଇନ୍ କଙ୍ଗନାଙ୍କୁ ଆଶ୍ୱସ୍ତି। ବିଏମ୍ସି ବିରୋଧରେ ଜିତିଲେ ମାମଲା। ମୁମ୍ବାଇସ୍ଥିତ କାର୍ଯ୍ୟାଳୟ ଭଙ୍ଗାଯିବା ପରେ କ୍ଷୟକ୍ଷତି ଭରଣା କରିବାକୁ ସରକାରଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ପୁଣି ଅନୁମତି ନେଇ ତିଆରି କରିପାରିବେ ଘର। ସରିଲା ରେଡ୍, ଏଥର ଆକ୍ସନ। ଭିଜିଲାନ୍ସ ହାତରେ ଆଇଏଫ୍ଏସ୍ ଅଭୟକାନ୍ତ ଓ ପୁଅ ଆକାଶ ପାଠକ। ଲମ୍ବା ଜେରା ପରେ ଡାକ୍ତରୀ ପରୀକ୍ଷା। କୌଣସି ମୁହୂର୍ତ୍ତରେ ହୋଇପାରନ୍ତି ଗିରଫ। ବହୁ ବେନାମୀ ସମ୍ପତ୍ତି ସହ ଅନିୟମିତ କାର୍ଯ୍ୟର ମିଳିଛି ଦସ୍ତାବିଜ। ବନୀକରଣ କାର୍ଯ୍ୟରେ ବଡ଼ ସ୍କାମର ହେବ ଖୁଲାସା। ବିଧାନସଭାରେ ପରିଝଡ଼। ବିରୋଧୀଙ୍କ ହଙ୍ଗାମାରେ ଗୃହ ବାରମ୍ବାର ଅଚଳ। ଦିନ 3ଟା ଯାଏ ମୁଲତବୀ। ପରୀକୁ ନ୍ୟାୟ ଦେବାକୁ ହୋଇପାରେ ଏସ୍ଆଇଟି ତଦନ୍ତ। ସେପଟେ ତଦନ୍ତ ପାଇଁ ଗ୍ରାଉଣ୍ଡ ଜିରୋରେ କ୍ରାଇମବ୍ରାଞ୍ଚ ଏଡିଜି ଯଶୱନ୍ତ ଜେଠୱା। ରାଜ୍ୟରେ 600 ତଳକୁ ଖସିଲା ଦୈନିକ କରୋନା ସଂକ୍ରମଣ। 24 ଘଣ୍ଟାରେ 594 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ, ଆଉ 14 ଆକ୍ରାନ୍ତ ମୃତ। ସେପଟେ ଦେଶରେ 93 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 43,082 କରୋନା ପଜିଟିଭ୍, ଆଉ 492 ମୃତ।